ପାଣି ପାଇଁ ଡହଳ ବିକଳ ପୋଡ଼ପଡ଼ାବାସୀ। ଏକ ଘଣ୍ଟା ମାରିଲେ ବାହାରୁଛି ଏକ ଗରିଆ ପାଣି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଅଞ୍ଚଳରେ ଗତ କିଛି ଦିନ ହେଲା ପ୍ରବଳ ଗରମ ଅନୁଭୂତ ହେଉଛି। ଲୋକେ ଗରମ ପାଇଁ ତ୍ରାହି ତ୍ରାହି ଡାକୁଥିବା ବେଳେ ଖଡ଼ିଆଲ ବ୍ଲକ ବେନ୍ଦ୍ରାବାହାଲ ଗ୍ରାମର ପୋଡ଼ପଡ଼ାର ପିଇବା ପାଣି ପାଇଁ ଡହଳ ବିକଳ ହେଉଥିବା ଦେଖିବାକୁ ମିଳିଛି। ପଦାରେ 25 ପରିବାର ରହୁଥିବା ବେଳେ ପ୍ରାୟ 150 ଲୋକ ବସବାସ କରୁଛନ୍ତି। ପଡ଼ାରେ ଦୁଇ ଗୋଟି ନଳକୂପ ରହିଛି। ହେଲେ ଦୁଇ ଗୋଟି ନଳକୂପରେ ପାଣି ବାହାରୁନାହିଁ। ଗୋଟିଏ ଗରିଆ ପାଣି ପାଇଁ ପ୍ରାୟ ଏକ ଘଣ୍ଟା ଲାଗୁଛି, ଯାହାଫଳରେ ପଡ଼ାର ମହିଳାମାନେ ଦିନ ରାତି ପାଣି ପାଇଁ ନଳକୂପରେ ରହି ପାଣି ନେଉଛନ୍ତି। ଏ ବିଷୟରେ ପଡ଼ାବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ମହିଳାମାନେ ପ୍ରକାଶ କରିଛନ୍ତି। ଏ ବିଷୟରେ ଖଡ଼ିଆଲ ବିଡ଼ିଓ ବୀରସେନ ବେହେରାଙ୍କୁ ଯୋଗାଯୋଗ କରାଯାଇଥିଲା। ବିଡ଼ିଓ ଶ୍ରୀ ବେହେରା ମୁଁ ତୁରନ୍ତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କୁ କହି ପାଣି ସମସ୍ୟାର ସମାଧାନ କରିଦେବି ବୋଲି ପ୍ରତିଶ୍ରୁତି ଦେଇଥିଲେ। ପୁଣି ପିଏଚ୍ଡି ବିଭାଗର କନିଷ୍ଠ ଯନ୍ତ୍ରୀ ଦେବୀପ୍ରସାଦ ତାଣ୍ଡିଙ୍କୁ ଯୋଗାଯୋଗ କରାଯିବାରୁ ସୋମବାର ଗାଡ଼ି ଲଗାଇ ନଳକୂପ ମରାମତି କରିଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ହଁ ମାତା, ତମର ନାଁ କହ ଗୋ।
ବୃନ୍ଦାବତୀ କୁଡ଼ବୁ।
ହଁ, କହ ଗୋ, କାଣା ଅସୁବିଧା ହେଇଛି?
ପେନ୍ ତ ଗୋ ଅଧା ଘଣ୍ଟା 1 ଘଣ୍ଟା ହେଲେ ତାପରେ ବାହାରୁଛେ ପେନ୍। ଯେଟା କେନ୍ତା କର୍ମୁ ଆର୍ ଆମେ ଯିମୁ ଖେମୁ ଅଲଗା ଆମର ପୋଡ଼ପରା ବୋଲିକରି ନା ଗୁଟେ ଅଛେ। ଅସୁବିଧା ଏତ୍କି ଅସୁବିଧା ଯେ ତମେ କହିଲେ ନି ସରେ ଜାଣିଲ କାଁ ବୋଲିକରି ଆମେ କାହାକେ କହେମୁ ଆର୍ କେନ୍ତା କର୍ମୁ କହ ତମେ। ନେଲେ ସିଧା ବିଡ଼ିଓ ପାଖକେ ଯିମୁ କି କେଟା କହ। ବେନ୍ଦ୍ରା ବାହାରଲୁନ୍ କେତେ ଏଇ ଖରାନେ ଆମେ ଯିମୁ ଆର୍ ଛୁଆ ପିଲାକେ ଲଗେଇ କରି ପେନ୍ ଆଣମୁ ଆର୍ ଖେମୁ। ଆମେ ଏତେ ଡଙ୍ଗର ତଲେ ଅଛୁ, ଯେତେ ଲୋକେ କହିଲେ ତ କେନ୍ ଗୁଟେ ଶୁନବାର୍ ନି, କେନ୍ ଗୁଟେ ଧ୍ୟାନ ଦେବାର୍ ନି। ଲୋକ ଏମିତି କରି ଗୁଟେ ପରେଶାନ କରସନ୍ କେ ମୁଣିଷ ଯେ।
କେତେ ଦିନ ହେଲାଣି ଅସୁବିଧା?
ହେଲା ନା ଗୋ 15-20 ଦିନ ହେଲା ନା ଜାଣିଲ, ବିଲକୁଲ ପେନ୍ ନି। ଟିକେ ଟିକେ ଆଗଲି ବାହାରୁଥିଲା ଆର୍ ଇ ଖରା ଯେ ଦିନୁ ବଢ଼ଲା ବିଲକୁଲ ଟୋଟାଲି ପେନ୍ ନି। ଆମେ ଏତେ ହଇରାଣ ହଉଛୁ ରାତି 1 ବଜେ, 2 ବଜେ, 3 ବଜେ, ଏଇଟା ଗୋଟେ ଧନ୍ଦା। ହେଁ, ପିଇବା ଖାଇବା ଲାଗି ନଲ୍ ଗୁଟେ ହି ଥେସି, इसका मतलब कि ରାତି ସାରା ବି ଆମେ ପେନ୍ ମାରୁଥାମୁ ଏକ ଏକ ଗୁଣ୍ଡି ଲାଗି। ହେଁ, ଆର୍ ଯେନ୍ତା କରିବି ତମେ ଇ ନଲ୍ ଆମକେ କରିଦେବାକେ ପଡ଼ବା ଜାଣିଲ। ଆର୍ ଯଦି ତମେ ନି ଶୁଣଲ ଆମେ ବିଡ଼ିଓ ପାଖେ ଯାଇକରି ତାକେ ଜାଣା ବି କର୍ମୁ।